ଆରେ ଟୁନି, ତୁ ଦେଖୁଛୁ କେମିତି ଏ ବର୍ଷ ଆମ ଜଙ୍ଗଲରେ ବହୁତ ଶୀତ ଲାଗୁଛି। ତୁ ଗୋଟେ କଥା ଜାଣିଲେ ହସିବୁ ଟୁନି, ଆଜିନି ମୁଁ 10ଟାରେ ଉଠିଲି। କିଏ ଶୀତରେ ଉଠିବ? ବହୁତ ଶୀତ ଲାଗୁଛି। ଏ ଶୀତ ଦିନଟା ଜମା ବି ଭଲ ନାହିଁ। ଆରେ ସୁନି, ଏମିତି କ'ଣ କହୁଛୁ? ଯଦି ଶୀତ ଦିନେ ଶୀତ ହବନି, ବର୍ଷା ଦିନେ ବର୍ଷା ହବନି, ଖରା ଦିନେ ଖରା କାଟିବନି, ତାହେଲେ କେମିତି ହେବ? ଆମେ ସବୁ ଋତୁରେ ତାଳ ଦେଇ ଚାଲିଲେ ସବୁ ଋତୁ ଭଲ ଲାଗିବ। ଏମିତି କଥା ହେଉଥିବା ସମୟରେ ଶୁଆ ରାଜାଙ୍କର ସୈନ୍ୟ ଆସିଲେ। ଆରେ ଶୁଣ ଶୁଣ ଶୁଣ, ଜଙ୍ଗଲରେ ଚଢ଼େଇମାନେ ଶୁଣ, ତମମାନଙ୍କ ପାଇଁ ଗୋଟିଏ ଖୁସି ଖବର। ତମେମାନେ ଜାଣିଥିବ ଯେ ଆସନ୍ତାକାଲି ହେଉଛି ମକର ସଂକ୍ରାନ୍ତି। ପ୍ରଥମ ଥର ପାଇଁ ଆମ ମହାରାଜ ଜଙ୍ଗଲରେ ଘୁଡ଼ି ଉଡ଼ା ପ୍ରତିଯୋଗିତା କରିବେ। ଆଉ ଯିଏ ପ୍ରତିଯୋଗିତାରେ ଜିତିବ ତାକୁ ମହାରାଜ ବହୁତ ବଡ଼ ଉପହାର ଦେବେ। ଜଲ୍ଦି ଜଲ୍ଦି ଯାଇ ମହାରାଜାଙ୍କ ପାଖରୁ ଘୁଡ଼ି ଧରି ଆସ ହାରି। ଏମିତି କହି ପେଚା ସେଠାରୁ ଚାଲିଯାଏ। ଆରେ ଟୁନି, ଶୁଣିଲୁ, କାଲି ଆମ ଜଙ୍ଗଲରେ ମକର ସଂକ୍ରାନ୍ତି ପାଇଁ ଘୁଡ଼ି ଉଡ଼ା ପ୍ରତିଯୋଗିତା ହେବ। ବହୁତ ଭଲ ହେଲା ନା? ହେଲେ ଟୁନି, ମତେ ତ ଜଣା ନାହିଁ, ମୁଁ କେମିତି ଘୁଡ଼ି ଉଡ଼େଇବି? ଆରେ ସୁନି, ମତେ ବି ଘୁଡ଼ି ଉଡ଼ାଇ ଜଣା ନାହିଁ। ହେଲେ ମୁଁ ଦେଖିଛି ଆମ ଟୁନି ଭଉଣୀ ଆର ବର୍ଷ ଭଲ ଘୁଡ଼ି ଉଡ଼େଇଥିଲା। ଆରେ ଟୁନି, କ'ଣ କହୁଛୁ, ଘୁଡ଼ି ଉଡ଼ା ପ୍ରତିଯୋଗିତାରେ ଭାଗ ନେବୁ କି ନାହିଁ? ଆରେ ଭଉଣୀମାନେ, ମୁଁ ଘୁଡ଼ି ଉଡ଼ା ଜଣା ଯେ, ହେଲେ ମୁଁ ଜିତି ପାରିବି କି ନାହିଁ ମୋତେ ଲାଗୁନି। ସେଥିପାଇଁ ମୁଁ ଭାବୁଛି ପ୍ରତିଯୋଗିତାରେ ଭାଗ ନେବିନି। ଆରେ ଟୁନି, ତୁ ଆଗ ପ୍ରତିଯୋଗିତାରେ ଭାଗ ନେଇନୁ ଆଉ ଏବେଠାରୁ କହୁଛୁ ହାରିଯିବୁ। ଆରେ ଟୁନି, ତୁ ପ୍ରତିଯୋଗିତାରେ ଭାଗ ନେବୁ? ଆରେ ଭଉଣୀମାନେ, ମୁଁ ଭାଗ ନେବି, ହେଲେ ତମେମାନେ ବି ମୋ ସହିତ ପ୍ରତିଯୋଗିତାରେ ଭାଗ ନେବ, ତାହେଲେ ଯାଇ ମୁଁ ଭାଗ ନେବି। ଆରେ ଟୁନି ଭଉଣୀ, ଠିକ୍ ଅଛି, ଆମେ ବି ଘୁଡ଼ି ଉଡ଼ା ପ୍ରତିଯୋଗିତାରେ ଭାଗ ନେବୁ। ଏମିତି କହି ମହାରାଜ ପାଖକୁ ଘୁଡ଼ି ଆଣିବା ପାଇଁ ଚାଲିଗଲେ। ହେଲେ ଏସବୁ କଥା ବୁଦାମୂଳେ ରାଜୁ ଆଉ ରାନୀ ଲୁଚି ସବୁ କଥା ଶୁଣୁଥିଲେ। ଆରେ ରେ, ମୁଁ ଥାଉ ଥାଉ ଆମ ଜଙ୍ଗଲରେ ପ୍ରତିଯୋଗିତାରେ ଆଉ କିଏ ଜିତିବ? ଆରେ ମୁଁ ଦେଖିବି କେମିତି ଘୁଡ଼ି ଉଡ଼ା ପ୍ରତିଯୋଗିତାରେ ଆଉ କିଏ ଜିତିବ। ମୋ ନାଁ ବି ରାନୀ, ମୁଁ କାହାକୁ ଜିତେଇ ଦେବିନି। ହା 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 ହା। ଆରେ ବାବାରେ ରାନୀ, ତମେ ସତରେ ଘୁଡ଼ି ଉଡ଼ା ପ୍ରତିଯୋଗିତାରେ ଜିତିବ କି ଖାଲି ଶୁଖିଲା ଶୁଖିଲା କଥା କହୁଛ? ଆରେ ରାନୀ, ତମେ ଜାଣିପାରୁଛ କି ନାହିଁ, ଜଙ୍ଗଲରେ ସବୁ ଚଢ଼େଇମାନେ ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ମତେ ଲାଗୁଛି ତମେ ଜିତି ପାରିବନି। ହା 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 ହା। ଆରେ ରାଜୁ, ଦେଖୁଛି ତମେ ବହୁତ ବଡ଼ ବଡ଼ କଥା କହୁଛ, ଏବେ ତମକୁ ଦେଉଛି। ତାପରେ ରାନୀ ରାଜୁକୁ ବହୁତ ପିଟିଲା। ଆରେ ବାବାରେ ମା, ତମେ କୁଆଡ଼େ ଗଲ? ଏମିତି ଜଣଙ୍କ ସହ ମତେ ବାହାଘର କରିଦେଇଛ, ସବୁଦିନ ମୁଁ ଖାଲି ମାଡ଼ ଖାଉଛି। ମା, ମୁଁ ତୁମ ପାଖକୁ ମତେ ନେଇଯାଅ। ଆରେ ରା, ତମକୁ କେତେ ଥର କହିଛି ମୋ ଉପରେ ପଡ଼ି କଥା କହିବନି ବୋଲି। ଆରେ ରାନୀ, ଆଉ ମୁଁ କେବେ ତମ ଉପରେ ପଡ଼ି କିଛି କହିବିନି, ମତେ ଆଜି ଛାଡ଼ିଦିଅ। ତାପରେ ରାତି ହୋଇଯାଏ ଆଉ ସବୁ ନିଜ ନିଜ ଘୁଡ଼ି ନେଇ ଘରେ ଶୋଇଥିଲେ। ଏପଟେ ରାଜୁ ଆଉ ରାନୀ ତାଙ୍କ ବସାରେ ଥିଲେ। ଆରେ ରାନୀ, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଅଛି, କହିବି କି? ନା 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 ନା, ମୁଁ କହିବିନି, ନହେଲେ ତମେ ପୁଣି ମତେ ପିଟିବ। ଆରେ ତମେ ଯଦି କିଛି ନ କହିବ ତାହେଲେ ବି ପିଟିବି, କୁହ କ'ଣ କହୁଛ? ଆରେ ରାନୀ, ମୁଁ କ'ଣ କହୁଥିଲି କି ସବୁ ଚଢ଼େଇମାନେ ତାଙ୍କ ବସାରେ ଶୋଇଥିବେ, ଚାଲ ଆମେ ତାଙ୍କ ବସାରୁ ଘୁଡ଼ିକୁ ଚୁରେଇ ଆଣିବା। ଘୁଡ଼ି ଥିଲେ ସିନା ସେମାନେ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଆରେ ରାଜୁ, ତମର କି ବୁଦ୍ଧି, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ଗୋଟିଏ କାମ କର, ତମେ ଯାଇ ସବୁ ଚଢ଼େଇମାନଙ୍କର ଘୁଡ଼ି ଚୁରେଇ ଆଣ। ଆରେ ରାନୀ, ମୁଁ ବୁଦ୍ଧି ଦେଲି, ମୁଁ ଯିବି କି? ଆସ ମିଶିକି ଯିବା। ଆରେ ରାଜୁ, ତମେ ଯିବ କି ପୁଣି ମାଡ଼ ଖାଇବ? ଏମିତି କଥା ଶୁଣି ରାଜୁ କାଉ ସେଠାରୁ ଚାଲିଗଲା ଆଉ ଜଙ୍ଗଲରେ ବୁଲି ବୁଲି ସବୁ ଚଢ଼େଇମାନଙ୍କର ଘୁଡ଼ି ଚୁରେଇ ଆଣିଲା। ହେଲେ ଟୁନି ଘୁଡ଼ି ଆଣିବା ପାଇଁ ରାଜୁ କାଉ ଭୁଲିଗଲା। ତାପରେ ସକାଳ ହେଇଯାଏ। ତାପରେ ସବୁ ଚଢ଼େଇମାନେ ଟୁନି ପାଖକୁ ସକାଳୁ ସକାଳୁ ଆସିଲେ। ଆରେ କ'ଣ ହେଲା, ସକାଳୁ ସକାଳୁ ଆସିଲ ଭାରି ଯେ? ଆରେ ଟୁନି, ଆମେ କ'ଣ କହିବୁ, ଆଜି ରାତିରେ କିଏ ଆମ ଘୁଡ଼ି ଚୁରେଇ ନେଇଛି, ତୋ ଘୁଡ଼ି ଅଛି କି ନାହିଁ ସେଥିପାଇଁ ଆମେ ପଚାରି ଆସିଲୁ। ଆରେ ସୁନି ଭଉଣୀ, ମୋ ଘୁଡ଼ି ଅଛି, ତମମାନଙ୍କର ଘୁଡ଼ି କିଏ ଚୁରେଇ ନେଲା? ଆରେ ଯାହା ବି ହେଉ, ତୁ ଟୁନି ଚାଲ, ଯେମିତି ହେଲେ ବି ପ୍ରତିଯୋଗିତାରେ ଜିତି ଆସିବୁ। ତାପରେ ସବୁ ସେଠାକୁ ଗଲେ।
ଆରେ, ତମେ ମାନେ ଆସିଗଲ, ହେଲେ ତମ ମାନଙ୍କର ଘୋଡ଼ି କୁଆଡ଼େ ଗଲା? ମହାରାଜା, ଆମେ କାଲି ରାତିରେ ଶୋଇଥିଲୁ, ହେଲେ କିଏ ଆସି ଆମ ଘୋଡ଼ିକୁ ଚୋରେଇ ନେଇଗଲା। ଆରେ, କେବଳ ଟୁନିର ଯଦି ଘୋଡ଼ି ଅଛି, ତାହେଲେ ଆମେ ଟୁନିକୁ ବିଜେତା କରୁଛୁ। ସେହି ସମୟରେ ରାଜା ଆଉ ରାନୀ ଆସିଲେ। ଆରେ ରେ ରା, ଆମେ ଅଛୁ, ଟୁନିକୁ କୁଆଡ଼େ ବିଜେତା କରିବ? ତାପରେ ଟୁନି ଆଉ ରାନୀ ଭିତରେ ଘୁଡ଼ି ଉଡ଼ା ପ୍ରତିଯୋଗିତା ହେଲା। ଆରେ ଆରେ ରାଜୁ, ତମକୁ ଲାଜ ଲାଗୁନି? ତମେ ଠିକ ଭାବରେ କାମ କରିପାରୁନ। କାଲି ରାତିରେ ଯଦି ଟୁନିର ଘୁଡ଼ି ଚୁରେଇଥାନ୍ତ, ଆଜି ମୁଁ ଜିତିଥାନ୍ତି। ଆରେ ଟୁନି, ମତେ ଲାଗୁଛି ଏ ରାନୀ କାଉ ଆଉ ରାଜୁ କାଉ ଆମ ଘୋଡ଼ି ଚୁରେଇ ନେଇଛନ୍ତି। ତୁ ଟୁନି ଯେମିତି ହେଲେ ବି ଜିତିବାକୁ ପଡ଼ିବ। ଏମିତି କିଛି ସମୟ ପରେ ଟୁନି ଚଢ଼େଇ ରାନୀ କାଉ ଠାରୁ ଜିତିଗଲା। ଆରେ, ଘୁଡ଼ି ପ୍ରତିଯୋଗିତାରେ ଟୁନି ବିଜୟ ଲାଭ କରିଛନ୍ତି। ମୋ ତରଫରୁ ଟୁନିକୁ ବଡ଼ ଉପହାର ଦିଆଯିବ। ଆଉ ରାଜୁ, ରାନୀ, ତମକୁ ସବୁଦିନ ପାଇଁ ଅନ୍ଧାର ଘରେ ବନ୍ଦୀ କରାଯିବ। ଆରେ ରେ ରେ ରେ, ଆମେ କଣ କଲୁ? ଆମେ କିଛି କରିନୁ, ଆମକୁ କଣ ପାଇଁ ଅନ୍ଧାର ଘରେ ରଖିବ? ଆରେ ମୂର୍ଖ, ମୁଁ ତମମାନଙ୍କୁ ସବୁ କାମ ଦେଖିଛି। ତମେ କେମିତି ଭାବରେ ସବୁ ଚଢ଼େଇ ମାନଙ୍କର ଘୁଡ଼ି ଚୁରେଇ ନେଇଥିଲ। ସେଥିପାଇଁ ମହାରାଜକୁ ମୁଁ କହିଥିଲି। ଏବେ ତମେ ଚୋରି କରିବାର ଅପରାଧରେ ଦଣ୍ଡିତ ହେଲ। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରି କହିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ଏମିତିକା ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ଆଉ ସେହି ଜଙ୍ଗଲରେ ଚିଲ ସାରଙ୍କର ଗୋଟିଏ ସ୍କୁଲ ଥିଲା। ହେଲେ କିଛି ଦିନ ହେଲା ଚିଲ ସାରଙ୍କ ସ୍କୁଲରେ ଧାନ କଟା ଛୁଟି ଚାଲିଥିଲା। ଓହୋ ବାବାରେ, ମୁଁ ଘରେ ରହି ରହି ବହୁତ ଶୁଖି ଗଲିଣି। କେବେ ସ୍କୁଲ ଖୋଲିବ କେଜାଣି? ଥରୁଟିଏ ସ୍କୁଲ ଖୋଲୁ, ଡାଲି ଆଉ ଅଣ୍ଡା ଖାଇ ପୁଣି ଫୁଲିଯିବି। ଆରେ ଶାନ୍ତି, କୁଆଡ଼େ ଗଲ? ମୋତେ କିଛି ଖାଇବା ପାଇଁ ଦିଅ, ମୋତେ ବହୁତ ଭୋକ ଲାଗିଲାଣି। ଓହୋ ବାବାରେ, ମୁଁ ବି କେଡ଼େ ବୋକା। ଯେବେଠାରୁ ମୋ ସ୍ତ୍ରୀ ସିରିଏଲ ଦେଖିଲାଣି, ନା ମୋ କଥା ଶୁଣୁଛି ନା ମୋତେ ଖାଇବା ପାଇଁ ଦେଉଛି। ଓହୋ କି ଦୁଃଖ, ଘୋର କଳିକାଳ। ଏପଟେ ଟୁନି, ରାଜୁ, ରାନୀ ଆଉ ଜଙ୍ଗଲ ଚଢ଼େଇମାନେ ମିଶି କଥା ହେଉଥିଲେ। ଆରେ ରେ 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 ରା ରାଜୁ, କାଲି ସକାଳେ ଆମ ସ୍କୁଲ ଖୋଲିବ, ହେଲେ ଚିଲ ସାରେ ଆମକୁ ଛୁଟିରେ ପଢ଼ିବା ପାଇଁ ଦେଇଥିଲେ, ହେଲେ ତମେ ତ କିଛି ପଢ଼ିନ, ତମେ କ'ଣ କରିବ? ଏ ରାନୀ, ତମର ହେଲେ ମନେ ଅଛି କ'ଣ ପଢ଼ିବା ପାଇଁ ଦେଇଥିଲେ? ହେଲେ ମୋର ତ ସେତିକି ବି ମନେ ନାହିଁ ଚିଲ ସାରେ ଆମକୁ କ'ଣ ପଢ଼ିବା ପାଇଁ ଦେଇଥିଲେ। ହା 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 ହା। ଆରେ ରାଜୁ ଭାଇ, ତମର କ'ଣ ମନେ ନାହିଁ? ଆମକୁ ଚିଲ ସାରେ କହିଥିଲେ ଦୁଇ ପଣିକିଆ ସଂଖ୍ୟା ଆଉ A for apple, B for ball. ତମେ କ'ଣ କିଛି ପଢ଼ିନ କି? ଆରେ ଟୁନି, ମୁଁ କେତେବେଳେ ପଢ଼ିଲି? ମୁଁ ତ ମୋ ମାମୁଁ ଘରକୁ ଯାଇଥିଲି, ମାମୁଁ ଘରେ ମାଛ ମାରୁଥିଲି। ଆରେ ରାଜୁ ଭାଇ, ଭଲ କରିଛ। ଛୁଟିରେ ତମେ ମାମୁଁ ଘରେ ମାଛ ମାରୁଥିଲ, ଛୁଟି ଖୋଲିଲା ପରେ ଚିଲ ସାରେ ତମକୁ ମାଛ ମାରିଲା ପରି ମାରିବେ। ହି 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 ହି, କେମିତି ଲାଗିବ? ଆରେ ସୁନି, ଏମିତି କ'ଣ କହୁଛୁ? ମତେ ବହୁତ ଡର ଲାଗୁଛି। ରାନୀ, କୁହ ମୁଁ କ'ଣ କରିବି? ଆରେ ରେ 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 ରା ରାଜୁ, ମୁଁ ପ୍ରଥମରୁ କହିଥିଲି କି ନାହିଁ ତମେ ଟିକିଏ ପାଠ ପଢ଼? ହେଲେ ତମେ ମତେ କ'ଣ କହିଥିଲ? ଜଙ୍ଗଲ ଭିତରେ ପୋଖରୀ ଅଛି, ଆଜି କିଏ ପାଠ ପଢୁଛି? ଏବେ ମତେ କ'ଣ ପାଇଁ କହୁଛ ପୁଣି? ଏମିତି କଥା ହୋଇ ସବୁ ନିଜ ନିଜ ଘରକୁ ଗଲେ। ତାପରେ ଗୋଟିଏ ନୂଆ ସକାଳ ହେଲା। ଆରେ ରାନୀ, ମୁଁ ଆଜି ସ୍କୁଲ ଯିବିନି, ମତେ ବହୁତ ଡର ଲାଗୁଛି। ଚିଲ ସାର୍ ମତେ ବହୁତ ପିଟିବେ, ମୁଁ ଯିବିନି। ଆରେ ରେ ରେ ରା ରାଜୁ, ତମେ କ'ଣ ପାଇଁ ଡରୁଛ? ଯଦି ଚିଲ ସାର୍ କହିବେ ତାହେଲେ କହିବ ମୋର ପେଟ କାଟୁଛି, ଆଉ ଘରକୁ ଆସିବ ଭାରି। ତାପରେ ସବୁ ସକାଳୁ ସକାଳୁ ସ୍କୁଲ ଗଲେ। ଆରେ ରାଜୁ ଭାଇ, ତୁ ଆଜି ଆସିଛୁ, ତୁ ପଢ଼ିକି ଆସିଛୁ କି ନାହିଁ? ନହେଲେ ଚିଲ ସାରେ ତତେ ପିଟି ପିଟି ଗୁଣ୍ଡ କରିଦେବେ। ମୁଁ ଶୁଣିଥିଲି ଆଜି ଗୋଟିଏ ବଡ଼ ବାଡ଼ି ଧରିକି ଆସୁଛନ୍ତି। ଆରେ ଟୁନି, ତୁ ଆଉ ମତେ ବେଶୀ ଡରାନି। ମୋ ରାନୀ ମତେ କହିଛି ଯଦି ଚିଲ ସାର୍ ପ୍ରଶ୍ନ ପଚାରିବେ ତାହେଲେ ମୁଁ କହିଦେବି ମୋର ପେଟ କାଟୁଛି ବୋଲି, ଆଉ ଚିଲ ସାର୍ ମତେ କିଛି କହିବେନି। ହା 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 ହା। ଆରେ ରାଜୁ ଭାଇ, ତମର ତ ବହୁତ ବୁଦ୍ଧି। ଆମେ ବେକାରରେ ପଢ଼ିକି ଆସିଲୁ। ଆମେ ବି ତମ ପରି ଛୁଟିରେ ମଜା କରିଥାନ୍ତୁ। ଆମେ ଖାଲି ପଢ଼ି ପଢ଼ି ଆସିଛୁ। ଆମେ ବି କହିଥାନ୍ତୁ ଆମର ପେଟ କାଟୁଛି।
ଆରେ ସୁନି, ତମକୁ କିଏ କହୁଥିଲା କି ପଢିବା ପାଇଁ? ଦେଖ, ମୁଁ ଛୁଟିରେ କେତେ ମଜା କରିଛି, ଆଉ ତମେ ମାନେ ସବୁବେଳେ ଖାଲି ପଢିଲ ପଢିଲ। ହା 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 ହା। ସୁନି, କିଏ ଚାଲାକ ବାହାରିଲେ? ସେହି ସମୟରେ ଚିଲ ସାରେ ଆସିଲେ। ଆରେ ପିଲାମାନେ, ଛୁଟି କେମିତି କଟିଲା? ମଜା କଲ କି ନାହିଁ? ସାରେ, ମୁଁ ବହୁତ ମଜା କରିଛି। ମୋ ମାମୁଁ ଘରେ ଯାଇକି ମୁଁ ମାଛ ବି ମାରିଛି। ଆରେ ରାଜୁ, ଭଲ ମଜା କରିଛୁ। ଆଉ ଟୁନି, ତୁ କଣ ମଜା କରିଛୁ? ସାରେ, ଆମେ କିଛି ମଜା କରିନୁ। ଆପଣ ଦେଇଥିବା ପାଠ ଆମେ ପଢୁଥିଲୁ, ଆଉ ପାଠ ପଢି ସାରିଲା ପରେ ଟିକିଏ ଟିକିଏ ବୁଲାବୁଲି କରୁଥିଲୁ। ସାରେ, ତମେ କେମିତି ପତଳା ହୋଇଯାଇଛ? ଗୁରୁମା କଣ ଖାଇବା ଦେଇନାହାନ୍ତି କି? ଆରେ ପିଲାମାନେ, ମୁଁ ବହୁତ ମୋଟା ଥିଲି ତ ସେଥିପାଇଁ ମୁଁ ଛୁଟିରେ କିଛି ଖାଇନି, କମ୍ କମ୍ ଖାଇବା ଖାଇଛି। ହଉ ପିଲାମାନେ, ଛୁଟି ହେବା ଆଗରୁ ମୁଁ ତୁମକୁ କିଛି ପାଠ ଦେଇଥିଲି, ଜଣ ଜଣକୁ ମୁଁ ପଚାରିବି, ସବୁ କହିବ। ଆରେ ବାବାରେ, ମୁଁ ଏବେ କଣ କରିବି? ମତେ ବହୁତ ଡର ଲାଗିଲାଣି। ଚିଲ ସାର୍ ଏବେ ମତେ ପଚାରିବେ। ଆରେ ଟୁନି, ତୁ କହ, ଦୁଇକ ପଣିକିଆ କହିଲୁ। ତାପରେ ଚିଲ ସାରେ ଯାହାକୁ ପଚାରିଲେ ସବୁ କହିଲେ, ହେଲେ ରାଜୁକୁ କିଛି ପ୍ରଶ୍ନ ପଚାରି ନଥିଲେ। ଆରେ ବାବାରେ, ଭଲ ହେଲା, ଚିଲ ସାର୍ ମତେ ପଚାରିବା ପାଇଁ ଭୁଲିଗଲେ। ଛେ, ମୁଁ ବେକାରୀଟିରେ ଡରୁଥିଲି। ଆରେ ପିଲାମାନେ, ଆଉ ଆଜି ଚାଲ ଆଜି କିଛି ନୂଆ ପାଠ ପଢିବା। ଆରେ ରାଜୁ, ମୁଁ ତୋତେ ତ କିଛି ପ୍ରଶ୍ନ ପଚାରିନି। ହଉ ରାଜୁ, ତୁ କହିଲୁ ଦୁଇକ ପଣିକିଆଟା। ଆରେ ବାବାରେ, ଏ କଣ ହେଇଗଲା? ଚିଲ ସାର ମତେ ପ୍ରଶ୍ନ ପଚାରିଦେଲେ, ଏବେ ମୁଁ କଣ କରିବି? ଆରେ ରାଜୁ, କଣ ହେଲା, କିଛି କହିଲୁନି? ହଉ ଠିକ ଅଛି, ତାହେଲେ ତୁ ABCD କହ। ସାରେ, ମୁଁ କଣ କହୁଥିଲି କି, ମୋ ପେଟଟା ବହୁତ କାଟୁଛି, ମୁଁ କିଛି କହିପାରିବିନି, ମୁଁ ଘରକୁ ଟିକେ ଯାଉଛି ଶୋଇବି। ଆରେ ପିଲାମାନେ, ରାଜୁ କଣ ସତ କହୁଛି? ତାର ସତରେ ପେଟ କାଟୁଛି? ଯିଏ ମତେ ମିଛ କହିବ ମୁଁ ତାକୁ ବହୁତ ପିଟିବି। ଆରେ ସୁନି, ତୁ କହ, ରାଜୁ ସତ କହୁଛି? ସାରେ, ଟୁନି ଆଉ ରାଜୁ କଥା ହେଉଥିଲେ, ମୁଁ ଶୁଣିଥିଲି। ରାଜୁ କହୁଥିଲା ଚିଲ ସାରେ ପ୍ରଶ୍ନ ପଚାରିଲେ କହିବ ପେଟ କାଟୁଛି ବୋଲି, ଆଉ ରାଜୁ ଘରକୁ ଯିବ ଭାରି ବୋଲି କହୁଥିଲା। ନାହିଁ ସାରେ, ସୁନି ମିଛ କହୁଛି, ସତରେ ମୋର ବହୁତ ପେଟ କାଟୁଛି, ମୁଁ ମିଛ କହୁନି। ଆରେ ରାଜୁ, ମୁଁ ଏବେ ତୋ ପେଟ ଭଲ କରିଦେବି, ମୋ ପାଖକୁ ଆସ। ଆଉ ତୁ କେତେ ମିଛ କହିବୁ? ସତ କହିବୁ କି ମୁଁ ସତ କହିବି? ଆରେ ରାଜୁ, ତୁ କହୁନୁ, ଛୁଟିରେ ତୁ ଖାଲି ବୁଲିଛୁ ବୋଲି ସେଥିପାଇଁ କିଛି ପଢିନୁ। ରାଜୁ, ମୋ ପାଖକୁ ଆସ, ଏବେ ମୁଁ ତୋ ପେଟ ଭଲ କରୁଛି। ତାପରେ ରାଜୁ ଚିଲ ସାର୍ ପାଖକୁ ଯାଏ, ଆଉ ଚିଲ ସାର୍ ରାଜୁକୁ ବହୁତ ପିଟିଲେ। ଆରେ ବାବାରେ, ସାରେ, ମୋର ଭୁଲ ହେଇଗଲା, ମୁଁ ଆଉ ମିଛ କହିବିନି, ମୁଁ ସବୁଦିନ ପଢିକି ଆସିବି, ସାର୍ ମତେ ଛାଡ଼ିଦିଅ।